ବନ୍ଧୁଗଣ, ଏ ହେଉଛି ଲକ୍ଷ୍ୟ ଘର ଗଣ୍ଡା ସମାଜ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାର ଗୋଟିଏ ସାମାଜିକ ସଂଗଠନ। ଏହି ସଂଗଠନ ସହ ଅସୁବିଧା ସମୟରେ ସବୁବେଳେ ଗରିବ ନିରୀହମାନଙ୍କ ସହ ଛିଡ଼ା ହୋଇଥାଏ ଓ ଆଜି ମଧ୍ୟ କରୋନାର କଠିନ ପରିସ୍ଥିତିରେ ଗରିବ ନିରୀହମାନଙ୍କ ସାହାରା ପାଲଟିଛି। ଗରିବମାନଙ୍କୁ ରାସନ ଖାଦ୍ୟ ଘରେ ଘରେ ଯାଇ ସଂଗଠନର କାର୍ଯ୍ୟକର୍ତ୍ତାମାନେ ବଣ୍ଟନ କରି ରାଉରକେଲା ସହରରେ ଉଦାହରଣ ସୃଷ୍ଟି କରିଛନ୍ତି। ଜାତି, ଧର୍ମ ଓ ବର୍ଣ୍ଣକୁ ପଛରେ ପକାଇ ଏହି ସଂଗଠନ ମାନବିକତାକୁ ପ୍ରାଧାନ୍ୟ ଦେଇ ସମାଜକୁ ଏକ ନୂଆ ରୂପ ଦେଇଛନ୍ତି। ସଂଗଠନର ପ୍ରୟାସ ରହିଛି ଯେ କେହି ଗରିବ ନିରୀହ ପରିବାର ଭୋକ ଉପାସରେ ନ ରହୁ। ସେ ସମାଜସେବୀ ବନ୍ଧୁଗଣ ହେଲେ କିଶୋର ତନ୍ତ୍ରୀ, ଶିବଚରଣ ତନ୍ତ୍ରୀ, ତପି ନାଗ, ଶ୍ୟାମ ସେନାପତି, ରାଇଦାସ ତନ୍ତ୍ରୀ, ହରିଦାସ ତନ୍ତ୍ରୀ, ଜଗଦୀଶ ତନ୍ତ୍ରୀ, ମେଘନାଥ ତନ୍ତ୍ରୀ, ରାମଦୀପ ଭୋଜନ ତନ୍ତ୍ରୀ, ଦେବରାଜ ତନ୍ତ୍ରୀ, ସୁଖଦେବ ନାଗ, ସଜନ ତନ୍ତ୍ରୀ, ଖଗେଶ୍ୱର ତନ୍ତ୍ରୀ, କାହ୍ନା ତନ୍ତ୍ରୀ, ସବିତା ତନ୍ତ୍ରୀ, ସନ୍ତୋଷ ତନ୍ତ୍ରୀ। ସଂଗଠନର ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ବହୁଜନ ଆବାସ ତରଫରୁ ବହୁତ ବହୁତ ଧନ୍ୟବାଦ ଓ ଏମିତି ଖବର ପାଇବାକୁ ହେଲେ ବହୁଜନ ଆବାସ ସହିତ ଯୋଡ଼ି ରୁହନ୍ତୁ ଓ ବହୁଜନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।